ଆଜି ସାରା ରାଜ୍ୟରେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗୀୟ ବିଜୁ ପଟ୍ଟନାୟକ 108ତମ ଜନ୍ମ ଜୟନ୍ତୀ ପାଳନ ସହିତ ପଞ୍ଚାୟତ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସଦରରେ ମଧ୍ୟ ଏହି ଦିନକୁ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ମାଝିଗୁଡ଼ା ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରବର୍ତ୍ତୀ ସମୟରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ସମେତ ପୌର କାଉନସିଲର ଏବଂ ଦଳୀୟ କର୍ମୀ ଯୋଗଦେଇ ପ୍ରବାଦ ପୁରୁଷ ସ୍ବର୍ଗୀୟ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମାର୍ଚ୍ଚ ମାସ 5 ତାରିଖ। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଆଜି ଆମ ରାଜ୍ୟରେ ଏହି ଦିନଟିକୁ ପଞ୍ଚାୟତରାଜ ଦିବସ ହିସାବରେ ମଧ୍ୟ ପାଳନ କରାଯାଏ ଏବଂ ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ଦୃଢ଼ୀକରଣ ବିଜୁ ପଟ୍ଟନାୟକଙ୍କର ମାନସ ଚିନ୍ତାଧାରା ହିସାବରେ ବାହାରିଥିଲା, ଆଜି ତାହା ବହୁ ଭାବରେ ଆମ ରାଜ୍ୟରେ ଦୃଢ଼ୀଭୂତ ହେଇଛି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ୀକରଣ ସକାଶେ ଆଜି ଆମ ରାଜ୍ୟର ଉନ୍ନତି ମଧ୍ୟ ଗ୍ରାସରୁଟ୍ ଲେଭେଲରେ ବହୁତ ଭଲ ଭାବରେ ହେଇଛି। ତେଣୁ ଆଜି ଯଥାର୍ଥତା ଭାବରେ ସେଇ ମହାନ ଜନନାୟକଙ୍କର ଜନ୍ମଦିନରେ ଆମେ ତାଙ୍କର କାମକୁ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସଦିଚ୍ଛାକୁ ଆମେ ମନେ ପକାଉଛେ। ଆମେ ଗୌରବାନ୍ୱିତ ମନେ କରୁଛେ ଯେ ତାଙ୍କ ଭଳି ଜଣେ ବିରାଟ ଜନନେତା, ବିରାଟ ପ୍ରବାଦ ପୁରୁଷ ଆମ ରାଜ୍ୟରେ ଜନ୍ମ ହେଇଥିଲେ ଏବଂ ରାଜ୍ୟକୁ ବହୁ ଭାବରେ ସେ ପ୍ରତିଭାଶାଳୀ କରିଥିଲେ। ମୋର ବିଶ୍ୱାସ, ତାଙ୍କର ଏ ଜନ୍ମଦିନରେ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଆମ ଜିଲ୍ଲା ସବୁ ଦୃଷ୍ଟିକୋଣରୁ ଉନ୍ନତି କରୁ।
ବାବୁଙ୍କର 108ତମ ଜୟନ୍ତୀ ଆଜି ପାଳନ କରାହେଉଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଭିନ୍ନ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ହସ୍ପିଟାଲରେ। ତା ସହିତ ଚାରିଟି ନିର୍ବାଚନ ମଣ୍ଡଳୀରେ ଚାରିଟି ସ୍ଥାନରେ ବିଜୁ ଜୟନ୍ତୀ ମଧ୍ୟ ଆଜି ପାଳନ କରାହେବ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହୋଇ ଏହି ଅଞ୍ଚଳର ବିକାଶରେ ସମସ୍ତଙ୍କର ସହଯୋଗ ରହିବ।